ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମ ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେବାର ଆବଶ୍ୟକତା ଅଛି, କାରଣ ଯଦି ଆମ ଜୀବନରେ ଲକ୍ଷ୍ୟ ନଥିବ ତେବେ ଆମେ ପଥଭ୍ରଷ୍ଟ ହେଇଯିବା, ଆମେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପହଞ୍ଚି ପାରିବା ନାହିଁ। ଯେଭଳି ଶିଶୁଟି ବିଦ୍ୟା ଲାଭ କରେ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରେ ଏବଂ ତା ଜୀବନରେ ଯଦି ଲକ୍ଷ୍ୟ ନଥିବ ସେ ଶିକ୍ଷା ଗ୍ରହଣ କରିବ, କିନ୍ତୁ ତା କର୍ମମୟ ଜୀବନଟି ବିକ୍ଷିପ୍ତ ହେଇଯିବ, ସେ ଜାଣିପାରିବନି କେଉଁ ସେକ୍ଟରରେ ସେ କାମ କରିବ। ଅର୍ଥାତ୍ ଯଦି ତା ଲକ୍ଷ୍ୟ ସ୍ଥିର ନଥିବ, ସେ ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ସେ ରାସ୍ତାଟିକୁ ଚୟନ କରିପାରିବନି, ଯାହାଫଳରେ କି ସେ ପଥଭ୍ରଷ୍ଟ ହେଇଯିବ। ତେଣୁ ଆମେ ଯେଉଁ ବିଦ୍ୟା ଆହରଣ କରୁଛନ୍ତି, ବିଦ୍ୟା ଆରମ୍ଭ ସମୟରୁ ମାତା ପିତାଙ୍କର ଉପଦେଶ ହେଉ ବା ଗୁରୁଜୀଙ୍କର ଉପଦେଶ ହେଉ, ତାକୁ ଗ୍ରହଣ କରି ଆମ ଜୀବନ ଏକ ଲକ୍ଷ୍ୟ ସ୍ଥିର କରିବା। ଲକ୍ଷ୍ୟ ସ୍ଥିର କରିବା ଦ୍ୱାରା କ'ଣ ହେବ ନା, ଆମକୁ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଆମେ ତା ପାଇଁ ଆଗରୁ ସଜାଗ ହେବା, ନିଜକୁ ପ୍ରସ୍ତୁତ କରିବା ଯେ ଆମ ପଥଟି କେଉଁଭଳିଆ ଏବଂ ଯେଉଁ ଲକ୍ଷ୍ୟଟି ସ୍ଥିର କରିଛନ୍ତି ସେ ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଆମକୁ କ'ଣ କ'ଣ ଆବଶ୍ୟକ ଅଛି, କେଉଁ କେଉଁ ଦକ୍ଷତା ଆମର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଆମେ ଯେତେବେଳେ କୌଣସି ଯାତ୍ରା ଆରମ୍ଭ କରନ୍ତି ବା କୌଣସି ଧର ଆମେ ଚିନ୍ତା କଲେ ଯେ ଆମେ କାଶ୍ମୀର ଯିବା, କାଶ୍ମୀର ଯିବା ପାଇଁ ଆମେ କେଉଁଭଳି ରାସ୍ତା, ଆମେ କେଉଁ ମାଧ୍ୟମରେ ଯିବା, ଆମେ ସଡ଼କ ପଥରେ ଯିବା କି ଆମେ ଆକାଶ ପଥରେ ଯିବା, କେଉଁ ମାଧ୍ୟମରେ ଯିବା ଏବଂ କାଶ୍ମୀରର ଲୋକେସନ୍ ଯେଉଁଭଳି, ସେଠିକାର କ'ଣ କ'ଣ ଆବଶ୍ୟକତା ଅଛି, ସେଠି ପହଞ୍ଚିଲେ ଆମେ କେଉଁଭଳି ଆମ ନିଜକୁ ମେଣ୍ଟେନ୍ କରିବା, ସେଠି କିଭଳି ନିଜକୁ ଷ୍ଟେବୁଲ୍ କରିବା, ତା ପାଇଁ ଯାହା ଆବଶ୍ୟକତା ଅଛି ଆମେ ତାକୁ ସାଥିରେ ନେଇଥାନ୍ତି। ସେହିଭଳି ଆମ ଜୀବନରେ ବି ମଧ୍ୟ ଆମେ ଯଦି କୌଣସି ଲକ୍ଷ୍ୟ ସ୍ଥିର କରୁଛନ୍ତି, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ନିମନ୍ତେ କେଉଁ ପଥର ଆବଶ୍ୟକତା ଅଛି ବା ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ କେତେ ଗୋଟି ମାର୍ଗ ରହିଛି ତାକୁ ଚୟନ କରିବା ଏବଂ ସେ ପହଞ୍ଚିବା ସମୟରେ ଆମକୁ କ'ଣ କ'ଣ ଆବଶ୍ୟକତା ରହିଅଛି। ଯେପରିକି ଆମେ ଯଦି ଚିନ୍ତା କରିବା ଯେ ମୋ ଜୀବନ ଲକ୍ଷ୍ୟ ହେଉଛି ମୁଁ OAS ହେବି କି IAS ହେବି, ସେଥି ନିମନ୍ତେ ମୋତେ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ କେଉଁଭଳି ପ୍ରିପାରେସନ୍ କରିବାକୁ ପଡ଼ିବ, କେତେ ସମୟ ମୋତେ ପାଠ ପଢ଼ିବାକୁ ଦେବାକୁ ପଡ଼ିବ, ନିଜକୁ କେତେ ସଜାଗ ରଖିବାକୁ ହେବ, ସଚେତନ ରଖିବାକୁ ହେବ। ସେଥି ନିମନ୍ତେ ଆମେ ସେତିକି ଜ୍ଞାନ ନ ଆହରଣ ନ କରିବା ତେବେ ଆମେ ପରବର୍ତ୍ତୀ ସମୟ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବାନି, ଯାହାକି ଆମେ ଯଦି ଜୀବନଟି ଏକ ବୃଥା ହେଇଯିବ। କାରଣ ପ୍ରତ୍ୟେକ ବ୍ୟକ୍ତି କିଛି ଉଦ୍ଦେଶ୍ୟ ନେଇକି ସମାଜକୁ ଆସିଥାନ୍ତି, ଏ ସୃଷ୍ଟିକୁ ଆସିଥାନ୍ତି। ଯଦି ସେ ଉଦ୍ଦେଶ୍ୟଟି ପୂର୍ଣ୍ଣ ନହେଲା ତେବେ ସେ ଜୀବନଟି ବୃଥା ହେଇଯାଏ। ଯେଭଳିକି ନିଜର ଇଚ୍ଛା ମଧ୍ୟ ପୂରଣ ନହେଲେ ମଣିଷ ଅଶାନ୍ତିରେ ଦିନ କାଟିଥାଏ। ଯେଭଳି ଆପଣଙ୍କର ଇଚ୍ଛା ଥିବ ମୁଁ ଏଇ କ୍ଷେତ୍ରରେ ଚାକିରି କରିବି ବା ଏଇଭଳି ନିଜକୁ ଏଷ୍ଟାବ୍ଲିଶ୍ କରିବି, ଯଦି ସେ ଗୁଡ଼ିଏ ପୂରଣ ନ ହେବ ତାହେଲେ ଆପଣଙ୍କ ସାରା ଜୀବନ ତମାମ ଆପଣଙ୍କ ମନ ଭିତରେ ଅଶାନ୍ତି ବା ଗୋଟେ କମି ରହିଯିବ ଯେ ମୁଁ ଏହା ହେବାକୁ ଚାହୁଁଥିଲି, ଏହା ହେଇପାରିଲିନି। କିନ୍ତୁ ବାସ୍ତବତା ଏହା ଯେ ଆମେ ପ୍ରୟାସ କରିବା, କିନ୍ତୁ ପ୍ରୟାସର ଫଳ ଅର୍ଥାତ୍ ଆପଣ ଚେଷ୍ଟା କଲେ ପହଞ୍ଚିବା ନିମନ୍ତେ କର୍ତ୍ତବ୍ୟ କର୍ମ କଲେ, କିନ୍ତୁ ତାର ଫଳସ୍ୱରୂପ ତାହା ଈଶ୍ୱର ନିର୍ଦ୍ଧାରିତ କରିଥାନ୍ତି। କାରଣ ଆମେ ଭାବିବା ଏବଂ କରିବା ଏବଂ କର୍ମର ଫଳ ପ୍ରାପ୍ତିଟା ଈଶ୍ୱରଙ୍କ ହାତରେ ନିର୍ଭର କରିଥାଏ। କାରଣ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ହୁଏତ ଆପଣଙ୍କ ଅଧୀନରେ ଥାଇପାରେ, କିନ୍ତୁ ତାର ଫଳ କିନ୍ତୁ ଆପଣଙ୍କ ଅଧୀନରେ ନାହିଁ। ଅର୍ଥାତ୍ ଆପଣ ପ୍ରୟାସ କଲେ, ଦୀର୍ଘ ପ୍ରଚେଷ୍ଟା କଲେ, କିନ୍ତୁ ତାର ଫଳସ୍ୱରୂପ ଆପଣ ଯଦି ସେ କ୍ଷେତ୍ରରେ ପାଉନାହାନ୍ତି, ଅର୍ଥାତ୍ ଈଶ୍ୱର ଆପଣଙ୍କ ନିମନ୍ତେ ଆଉ କିଛି ରଖିଛନ୍ତି, ଆପଣଙ୍କ ପାଇଁ ଆଉ କିଛି ସ୍ଥାନ ଅଛି ଯେଉଁଥିରେ ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ଆମେ ଜାଣିବା ଯେ ଆମେ ଅବଶ୍ୟ ନିଶ୍ଚିତ ରୂପରେ ଆମେ କର୍ତ୍ତବ୍ୟ କର୍ମ କରିବା, ଯେଉଁ କାର୍ଯ୍ୟ କରୁଛନ୍ତି ପୁରା ସମ୍ପୂର୍ଣ୍ଣ ରୂପେ ତା ପ୍ରତି ଡେଡିକେଟ୍ ହେଇ କର୍ମଟି କରିବା। କାରଣ ପରବର୍ତ୍ତୀ ସମୟରେ ନିଜକୁ ଅନୁଭବ ହେବନି ଯେ ଆମେ କର୍ମ କମ୍ କରିଦେଲେ ବୋଲି ଆମେ ସେଇ କ୍ଷେତ୍ରରେ ପହଞ୍ଚି ପାରିଲେନି। ନାଇଁ, ଆମେ ଉଚିତ କର୍ମ କରିବା। କୌଣସି ବି କର୍ମ କେବେ ବୃଥା ଯାଏନି। ଯେମିତି କୌଣସି ଜ୍ଞାନ କେବେ ବୃଥା ଯାଏନି, ସେଇଭଳି କର୍ମ ମଧ୍ୟ ବୃଥା ଯାଏନି। ଆପଣ ଯଦି କର୍ମ କରିଛନ୍ତି, ସେ କର୍ମର ଫଳ ଆପଣ ଦିନେ ନା ଦିନେ ମିଳିବ, ନିଶ୍ଚିତ ମିଳିବ। କିନ୍ତୁ ଆପଣ ଯେଉଁ ଆଶା ରଖିଛନ୍ତି ସେ ଆଶାଟା ପୂରଣ ହେବ ତ ସେ କ୍ଷେତ୍ରରେ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ଈଶ୍ୱର ସେଥିପାଇଁ ତା ପାଇଁ କିଛି ପ୍ଲାନିଂ କରିଥାନ୍ତି, ତେଣୁ ଈଶ୍ୱରଙ୍କର ପ୍ଲାନିଂ ହିସାବରେ ହିଁ ସବୁକିଛି ଚାଲିଥାଏ। ତେଣୁ ସବୁବେଳେ ଆମେ ନିଜ ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିବା, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ନିମନ୍ତେ ଆମର ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବା। ତେଣୁ ସେ ଚେଷ୍ଟାରେ ଯଦି ଆମେ ସନ୍ତୁଷ୍ଟ ହେଲେ ଯେ ହଁ ଆମେ ଉଚିତ ଚେଷ୍ଟା କରିଛନ୍ତି, ଆମେ ଉଚିତ ପ୍ରୟାସ କରିଛନ୍ତି, ତେବେ ଆମେ ପହଞ୍ଚୁ ବା ନ ପହଞ୍ଚୁ, କିନ୍ତୁ ଆତ୍ମସନ୍ତୋଷ ଆମକୁ ରହିବ ଯେ ମୁଁ ପ୍ରୟାସ କରିଥିଲି, ମୁଁ ଚେଷ୍ଟା କରିଥିଲି, ମୁଁ ପ୍ରଚେଷ୍ଟା କରିଥିଲି। ତେଣୁ ସେ ଯେଉଁ ସମୟରେ ଆପଣ ଅନୁଭବ କରିବେ ଯେ ଯଦି ମୁଁ ସେ କ୍ଷେତ୍ରରେ ନ ପହଞ୍ଚି ପାରିଲି, ତାହେଲେ ଈଶ୍ୱର ମୋତେ ଆଉ କୌଣସି କ୍ଷେତ୍ରରେ ରଖିବା ନିମନ୍ତେ ବୋଧେ ଏଭଳି ପ୍ରୟାସ କରୁଥିଲେ। ତେଣୁ ସବୁବେଳେ ମନ ଭିତରେ ସେ ଦୃଢ଼ ସଂକଳ୍ପ ରଖିବା, ଆମେ ଏକ ଲକ୍ଷ୍ୟକୁ ସ୍ଥିର କରିବା, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ନିମନ୍ତେ ଆମେ ଶତପ୍ରତି ଚେଷ୍ଟା କରିବା ଏବଂ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା ସେ ଆନନ୍ଦ ମଧ୍ୟ ଆମ ପାଇଁ ଅପୂର୍ବ ଆନନ୍ଦ ରହିବ। କାରଣ ପରିଶ୍ରମରୁ ମିଳିଥିବା ଯେଉଁ ଧନ ଆମକୁ ବହୁତ ଆନନ୍ଦ ଦେଇଥାଏ। କାରଣ ଯଦି ବିନା ମୂଲ୍ୟରେ ଆମକୁ କିଛି ମିଳିଯାଏ, ତାହା ଆମକୁ ସେତେଟା ଆନନ୍ଦ ଦେଇନଥାଏ, ଯେତେଟା ଆମକୁ ପରିଶ୍ରମ କରିକି ଆମକୁ ଯାହା ପାଇଁ ଝାଳ ବୁହାରେ ଆମେ କଠିନ ପରିଶ୍ରମ କରି ଯାହାକୁ ପାଇଥାନ୍ତି। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଈଶ୍ୱର ଆମକୁ ସେତିକି ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ ଦିଅନ୍ତୁ, ବିବେକ, ବିଚାର, ବୁଦ୍ଧି ଦିଅନ୍ତୁ, ଯାହାଫଳରେ ଆମେ ଆମ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ସେ କର୍ମ କରିବାକୁ ଆମେ ସକ୍ଷମ ହେବା। ଏ ଭାବନା ଚିନ୍ତନ ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା।